ଆଜି ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀ 17 ସୁନ୍ଦରଗଡ଼ ବ୍ଲକ ଅନ୍ତର୍ଗତ କୁଲଟା ପଞ୍ଚାୟତର କୁଲଟା ଏବଂ ମଝାପଡ଼ା ପଞ୍ଚାୟତ ଅନ୍ତର୍ଗତ ମଝାପଡ଼ା ଓ ଅସମରଙ୍ଗ ଗ୍ରାମଠାରେ ବନ ମହୋତ୍ସବ କାର୍ଯ୍ୟକ୍ରମକୁ ମାନନୀୟ ସୁନ୍ଦରଗଡ଼ ବିଧାୟିକା ଶ୍ରୀମତୀ କୁସୁମ ଟେଟେ ମହୋଦୟା ଶୁଭାରମ୍ଭ କରିଥିଲେ। ଏହି ବନ ମହୋତ୍ସବ କାର୍ଯ୍ୟକ୍ରମରେ ଜିଲ୍ଲା ସାଧାରଣ ସମ୍ପାଦକ ତଥା ଜିଲ୍ଲା ପରିଷଦ ସଭ୍ୟ ସୁଖଲାଲ ମୁଣ୍ଡା, ସାଂସଦଙ୍କ ବ୍ଲକ ପ୍ରତିନିଧି ଭେଷଜ ରଥ, ସ୍ୱଚ୍ଛ ଭାରତ ଅଭିଯାନ ଜିଲ୍ଲା ସଂଯୋଜକ ସୁରେନ୍ଦ୍ର ସ୍ୱର୍ଣ୍ଣକାର, ରାଜ୍ୟ ମହିଳା ମୋର୍ଚ୍ଚାର ମହିଳା ସଶକ୍ତିକରଣ ସହ ସଂଯୋଜିକା ମୀନା ନାୟକ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ନୀଳକଣ୍ଠ ସା, ପବନ ବାଗ, ମଣ୍ଡଳ ସଭାପତି ହେମନ୍ତ କିଷାନ, ମଝାପଡ଼ା ସରପଞ୍ଚ ରମାକାନ୍ତ ପ୍ରଧାନ, ମଣ୍ଡଳ ସାଧାରଣ ସମ୍ପାଦକ କୈଳାସ ବର୍ତ୍ତିଆ, ରାଜେନ ଶେଖର ଦେव, ବରୁଣ ସାହୁ, କାର୍ତ୍ତିକ ସେଠ, ପ୍ରକାଶ ଅଗ୍ରୱାଲ, ଗୌତମ ନାୟକ, ଗଜମତି ସେଠ, ସବିତା ସେଠ, ଅଞ୍ଜଳି ଦୁବେ, ସତ୍ୟଭାମା ପ୍ରଧାନ, ସୁଶୀଳା କାଲୋ ସମେତ ବହୁ ଭାଜପା ସ୍ଥାନୀୟ କାର୍ଯ୍ୟକର୍ତ୍ତା ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ପ୍ରମୁଖ ସାମିଲ ହୋଇଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।